ମାନେ ତ ଆପଣ ନ୍ୟୁଜ୍ ପାଇ ହିଁ ଯିବେଣି। ଏତେ ମାନେ ଆଜି ସକାଳୁ ଯେଉଁ ଆରମ୍ଭ କରିଥିଲୁ, ଆମେ ଗୋଟେ ଅନଶନ ଆରମ୍ଭ କରିଛୁ ଆମ ଜଟଣୀ ବ୍ରିଜ୍ କମ୍ପ୍ଲିସନ୍ ପାଇଁ। ମୁଁ ଭାବୁଛି ଆମେ ସଫଳ ରହିଥିବୁ, ସମସ୍ତେ ନାଗରିକମାନଙ୍କର ହୃଦୟରେ ପହଞ୍ଚି ପାରିଥିବୁ ବୋଲି ମୁଁ ଆଶା କରୁଛି, କିମ୍ବା ତାଙ୍କୁ ଆଟଲିଷ୍ଟ ସଚେତନ କରିପାରିଥିବୁ ଯେ ଆର ସତ କ'ଣ, କାହିଁ କମ୍ପ୍ଲିସନ୍ ହେଇପାରୁନି, କିଏ ତାଙ୍କ ପଛରେ ଅଛନ୍ତି, କାହିଁ ଆମର ପବ୍ଲିକ୍ ମନି କି ଆମର ଟ୍ୟାକ୍ସ ପଇସା ଯେଉଁ ଆମେ ସମସ୍ତେ ଦେଉଛେ, କାହିଁ ସେଇଟା ନଷ୍ଟ ହେଉଛି, କାହିଁ ଏତେ ସମୟ ଲାଗୁଛି, କ'ଣ ପାଇଁ ଏତେ ଆକ୍ସିଡେଣ୍ଟ ହେଉଛି, କ'ଣ ପାଇଁ ମେଣ୍ଟେନାନ୍ସ ହେଉନି, କେଉଁମାନେ ଦାୟୀ, ଖାଲି ପ୍ରଶାସନ ଦାୟୀ କି ତା ପଛରେ ଆଉ କିଛି ଅଛନ୍ତି, ଯେଉଁ ଡମି ପଲିଟିସିଆନ୍ସ ଅଛନ୍ତି ସେମାନେ କରୁଛନ୍ତି କାମ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ସବୁ ଆଙ୍ଗେଲରେ ସବୁ ଜିନିଷର ଆମେ ଭାବୁଛୁ ଯେ କିଛିଟା ଡିଟେଲ୍ସରେ ଆମେ ଆପଣମାନଙ୍କୁ ପହଞ୍ଚେଇ ପାରିଛୁ। ଆମେ ଆଶା କରୁଛୁ ଯେ ଆଗକୁ ଏଇଭଳିଆ ଲୋକଙ୍କୁ ଆପଣମାନେ କେବେ ଭୋଟ ଦେବେନି କି ତାଙ୍କୁ କେଉଁ ବି ପାୱାର ଦିଅନ୍ତୁନି। କାହିଁକିନା ଆଜି ଜଟଣୀ ବ୍ରିଜ୍ ବନ୍ଦ କରିଛନ୍ତି, କାଲି ଆଉ କ'ଣ ବନ୍ଦ କରିପାରିବେ? ଜଟଣୀ ବ୍ରିଜ୍ ଯେଉଁଟା ସବୁଠୁ କ୍ରିଟିକାଲ ଆମ ଜୀବନରେ ଜଟଣୀବାସୀଙ୍କ ପାଇଁ, ଯଦି ସେ ଜିନିଷରେ ସେମାନେ ହାତ ମାରିପାରିଲେ, ସେ ପ୍ରୋଜେକ୍ଟରେ ସେମାନେ ଡିଲେ କରାଇ ପାରିଲେ, ସେ ପ୍ରୋଜେକ୍ଟରେ ଲକ୍ଷ ଲକ୍ଷ ଲୋକଙ୍କୁ ହଇରାଣ କରିପାରିଲେ କି ସେମାନେ ଡେଞ୍ଜରରେ ଯାଆନ୍ତୁ, ମାନେ ଖରାପ ରାସ୍ତାରେ ଯାଆନ୍ତୁ, ଆକ୍ସିଡେଣ୍ଟ ହେଇ ହେଲେ ହଉ, ତାଙ୍କର କିଛି ଯାଉନି, ସେଇ ମନୋବୃତ୍ତିର ଲୋକଙ୍କୁ ଆପଣ ଆଗକୁ ଏଇଭଳିଆ ପୋଜିସନକୁ ଆଣନ୍ତୁନି ଯେ କି ସିଏ ଆମକୁ ଏଭଳିଆ କମ୍ପ୍ରୋମାଇଜିଂ ପୋଜିସନରେ ଆମେ ଭିକ ମାଗିଲା ଭଳିଆ ସିଚୁଏସନକୁ ନ ଆସିବା ଆଉ ଫ୍ୟୁଚରରେ। ସେତିକି ମୋର ଅନୁରୋଧ। ଆଉ କାଲି ବି ଆମର ଏ ଆନ୍ଦୋଳନ ଚାଲି ରହିବ। ମୁଁ ଆଶା କରୁଛି ଆପଣ କାଲି ବି ଆମକୁ ସେତିକି ହିଁ ସପୋର୍ଟ ଦେବେ। ଆଉ
ଆଜି ହୋଲ୍ ନାଇଟ୍
ଯେଉଁ ଏଇ ଯେଉଁ ପୁରା ରାତି ଆମେ ବିନା ଖାଇକି ଏଠି ପିଲାମାନେ ଖାଲି ଆପଣମାନେ ଖାଲି ତାଙ୍କ ନିଜ ପାଇଁ ନୁହେଁ, ପୁରା ପୁରା ସବୁ ଜଟଣୀବାସୀଙ୍କ ପାଇଁ ନ ଖାଇ ନ ପିଇକି ଆଜି ବସିଛନ୍ତି। କାଲି ସନ୍ଧ୍ୟା ଯାଏଁ ବସିବେ ଏଇ ଆଶାରେ ଯେ ଜଟଣୀବାସୀ ତାଙ୍କୁ ସପୋର୍ଟ କରିବେ ଆଉ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ ହେବା ପାଇଁକି ଯାହା ବି ଦରକାର, ସେତେବେଳେ ଆପଣମାନେ ଦରକାର ପଡ଼ିଲେ ଆପଣମାନେ ରାସ୍ତାରେ ଓହ୍ଲେଇବାକୁ ଯଦି ମାନେ ରିକ୍ୱେଷ୍ଟ କରିବେ, ଆପଣ ରାସ୍ତାକୁ ଯେମିତି ଆସିପାରିବେ। ଧନ୍ୟବାଦ। ମୁଁ ଆଶା କରୁଛି କି ଏଇ ପ୍ରୋଜେକ୍ଟ ଯେତେ ଜଲ୍ଦି ହଉ କମ୍ପ୍ଲିସନକୁ ଯିବ। ଆଉ ମୋ ଭାଇମାନେ ଯେଉଁ ଏମାନେ ସମସ୍ତେ ଅଛନ୍ତି, ଏମାନଙ୍କୁ ବହୁତ ପୁଣି ଆଉଥରେ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ସକାଶେ ମୁଁ ବି ଆଜି ଏଠି ବସିପାରିଲି। ଆଶା କରୁଛି ଯେ ଆଗକୁ ବି ଏମିତି ହିଁ ସପୋର୍ଟ କରିବେ।
ବହୁ ବର୍ଷ ପରେ, ଦୀର୍ଘ 30 ବର୍ଷର ଆନ୍ଦୋଳନ ଚାଲିଥିଲା ଜଟଣୀରେ, ବହୁ ମହାମାନ୍ୟ ବ୍ୟକ୍ତିବିଶେଷମାନଙ୍କର ଆନ୍ଦୋଳନ ଯୋଗୁଁ, ସେମାନଙ୍କ ବଳିଦାନ ପାଇଁ ଆଜି ସଫଳ ହେବାକୁ ଯାଇଛି ଯେ ଜଟଣୀରେ ଉଡ଼ନ୍ତା ପୋଲ ତିଆରି ହେଉଛି। କିନ୍ତୁ ଦୁଃଖର ବିଷୟ, 2015-16 ଠାରୁ ଯେତେବେଳେ ଆମର ଉଡ଼ନ୍ତା ପୋଲ କାମ ମାନ୍ୟବର ବିଧାୟକ ସେତେବେଳେ ଥିଲେ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ, ସେ ଶୁଭ ଦେଇଥିଲେ। କିନ୍ତୁ କିଛି କୁଚକ୍ରୀ ଶାସକ ଦଳର ନେତୃତ୍ୱମାନଙ୍କର ହୀନ ଉଦ୍ୟମ ପାଇଁ, ମାନେ ଇନଡାଇରେକ୍ଟଲି ସେମାନେ ଛାୟା ପ୍ରକଳ୍ପ ଛାୟା ପ୍ରେସର ପକାଇ, ଚାପ ପକାଇ ସେ ଜିଲ୍ଲା ପ୍ରଶାସନକୁ ତାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି ଯେ ଓଭରବ୍ରିଜ୍ କାମ ନ ହେଉ ବୋଲି। ଏଇ ଓଭରବ୍ରିଜ୍ ଏ ହେଲା ଆମ ପୂର୍ବ ଓଡ଼ିଶାର, ପଶ୍ଚିମ ଓଡ଼ିଶାରୁ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ହେଲା ଆମର ଭାଗ୍ୟରେଖା। ଏଇଟା ହେଲା କନେକ୍ଟିଂ ରାସ୍ତା। ବହୁ ଲକ୍ଷ ଲକ୍ଷ ଗାଡ଼ି ଏପଟେ ଯିବା ଆସିବା କରୁଛି ଉପକୂଳକୁ। ବହୁ ଲୋକ, ଲକ୍ଷ ଲକ୍ଷ ଲୋକମାନଙ୍କର ଉପକୃତ ହେଉଛନ୍ତି। ଗାଡ଼ି ଏଠି ଏଇପଟେ ଯିବା ଆସିବା କରୁଛନ୍ତି, ଶ୍ରୀକ୍ଷେତ୍ର ଧାମ ଯାଉଛନ୍ତି, ଜଗନ୍ନାଥ ଧାମ ଯାଉଛନ୍ତି। କିନ୍ତୁ ଏ ଯେଉଁ କୁଚକ୍ରୀ ଗୋଷ୍ଠୀ ଯେଉଁ ଏତେ ହୀନ ଉଦ୍ୟମ କରୁଛନ୍ତି ଜଟଣୀରେ ନ କରିଦେବା ପାଇଁ, ଏଇ 2024 ଭିତରେ କିଭଳି ଭାବେ ଏଇଟା ଉଦ୍ଘାଟନ ନ ହେଇପାରିବ ଏବଂ 2024 ପରେ ହେବ, ଏ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାରି ପ୍ରତିବାଦରେ, ତାରି ବିରୁଦ୍ଧରେ ଆମେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏ ସଭାପତି ଅଛନ୍ତି ନାଗରିକ କମିଟିର, ତାଙ୍କର ଆହ୍ୱାନ କ୍ରମେ ଆମ ଜଟଣୀର ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହଯୋଗରେ ଅହରାତ୍ର କାଲି, ଆଜି ଏବଂ ଆସନ୍ତାକାଲି ଦିନ ଓ ରାତି, ଆଜି ହୋଲ୍ ନାଇଟ୍, ଆଜି ଦିନ ରାତି 1 ହେଲାଣି, ଆମେ ସମସ୍ତେ ଏଠି ଅନଶନରେ ବସିଛୁ। ସମସ୍ତ ନାଗରିକ କମିଟିର ସବୁ ବ୍ୟକ୍ତି ବିଶେଷମାନେ, ସବୁ କମିଟିର ସଭ୍ୟମାନେ ଏଠି ଅନଶନରେ ବସିଛନ୍ତି। ହୋଲ୍ ନାଇଟ୍ ବସିବେ, କାଲି ଦିନଯାକ ମଧ୍ୟ ବସିବେ। ଏବଂ ଧନ୍ୟବାଦ ଦେବୁ ଜଟଣୀ ସହରର ମାର୍କେଟ କମିଟିର ସମସ୍ତ ମେମ୍ବରମାନଙ୍କୁ, ଆମକୁ ସହଯୋଗ କରୁଛନ୍ତି, ନୈତିକ ସମର୍ଥନ ଜଣାଉଛନ୍ତି ଯେ ଜଟଣୀର ଉଡ଼ନ୍ତା ପୋଲ ଏ ଭାଗ୍ୟରେଖା ତୁରନ୍ତ ହେଇଯାଉ ବୋଲି। ତେଣୁ ଆମେ ଧନ୍ୟବାଦ ଦେଉଛୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ, ଏଭଳି ଭାବେ ଗୋଟେ ଐତିହାସିକ ପଦକ୍ଷେପ ନେଇଥିବା ହେତୁ। ବର୍ତ୍ତମାନ ସେ ଆମେ ତାଙ୍କୁ ଜଟଣୀରେ ଆଖ୍ୟା ଦେଲେଣି ଧରମା ବୋଲି। ଆଜି ନୂତନ କୋଣାର୍କ ଗଢ଼ିବା ପାଇଁ ଯେଉଁ ଧରମା ଆଗେଇ ଆସିଛି ବର୍ତ୍ତମାନ ମନ୍ମଥ ରାଉତରାୟ, ସେ ସଫଳ ହେଉ ଆଉ ସ୍ୱପ୍ନଟା ବାସ୍ତବରେ ପରିଣତ ହେଉ, ଉଡ଼ନ୍ତା ପୋଲ ତୁରନ୍ତ କାର୍ଯ୍ୟକ୍ରମ ହେଉ, ଲୋକମାନେ ତାକୁ ଉପକାର ଲାଗୁ।
ଜି, ଆମର ଜଟଣୀର ନାଗରିକ କମିଟି ସଭାପତି ଶ୍ରୀଯୁକ୍ତ ମନ୍ମଥ ରାଉତଙ୍କର ଆହ୍ୱାନ କ୍ରମେ ଆମେ ଯେଉଁ ଅହୋରାତ୍ର ଧାରଣା ବସିଛୁ ଏଇ ଉଡ଼ନ୍ତା ପୋଲ ପାଇଁ, 3 ତାରିଖରୁ 4 ତାରିଖ ଆମ 2 ଦିନ ବିନା ଖାଦ୍ୟ ପାନୀୟରେ ଆମେ ବସିବୁ। ଆଜି ରାତି ସୁଦ୍ଧା ବି ଆମେ ବସିଛୁ। ଏଇଟା ଜଟଣୀବାସୀଙ୍କର ନୁହଁ, ଜଟଣୀକି ଉପରେ ନିର୍ଭର କରୁଥିବା 100ରୁ 200 ଗ୍ରାମର ତ ସଙ୍ଗେ ସଙ୍ଗେ ଆମର ଓଡ଼ିଶାର ପୂର୍ବ ଟୋଟାଲ ଭାରତବର୍ଷର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଗୋଟିଏ ରାସ୍ତା ଆମ ପାଇଁ। ତେଣୁକରି ଆକୁ କିଛି କୁଚକ୍ରୀ ଗୋଷ୍ଠୀ, ପୂର୍ବରୁ ଭାଇମାନେ କହିସାରିଛନ୍ତି, ସମସ୍ତେ ଜାଣିଛନ୍ତି କୁଚକ୍ରୀ ଗୋଷ୍ଠୀ କେଉଁମାନେ, ଆମେ ତ ନାଁ ନେବାକୁ ଚାହୁଁନାହୁଁ, କିନ୍ତୁ କୁଚକ୍ରୀ ଗୋଷ୍ଠୀଙ୍କ ଉଦ୍ୟମରେ ଏଇ ଯେଉଁ କାମ ତ୍ୱରାନ୍ୱିତ ହେଉଛି, କାମ ଗୋଟେ କାମ ସାରିବା ପାଇଁ କେତିକି ସମୟ ତାର ଗୋଟେ ଟାଇମ୍ ପିରିୟଡ଼ ଥାଏ, କିନ୍ତୁ ଏ ଯେଉଁ ବିଳମ୍ବ ହେଇ ଚାଲୁଛି, ଆ ଦ୍ୱାରା କାହାର ଲାଭ ହେଉଛି, କାହାର କ୍ଷତି ହେଉଛି, କେହି ଜାଣିପାରୁନାହାନ୍ତି। କିନ୍ତୁ ସାଧାରଣ ଲୋକ ଆ ଦ୍ୱାରା ହିଁ ହଇରାଣ ହେଉଛନ୍ତି। ଯିଏ ଯାହାର ପଲିଟିକାଲ କଲା କି ଦଳ ଭିତରେ କ'ଣ କଲା, କିନ୍ତୁ ସାଧାରଣ ଲୋକ ଏମାନେ ଆ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ଏଇ ରୋଡ଼ ହେଟା ହେଲେ ଆମେ ସୁବିଧାରେ ଯାତାୟାତ କରିପାରିବୁ। କିଛି ଆମର ଏଇଟା ହେଉଛି ବିଜନେସ୍ ପଏଣ୍ଟଟା, ବେପାର, ଛୋଟ ଛୋଟ ଖୁଚୁରା ବ୍ୟବସାୟୀ, ତାଙ୍କର ବି ୟା ଦେହରେ ଅସୁବିଧା ହେଉଛି। ତେଣୁ ଆକୁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ ଜଣାଉଛୁ, ଏଇ ଯଥାଶୀଘ୍ର ଏହାର କାମ ସମ୍ପୂର୍ଣ୍ଣ କରାଯାଉ। ଆମେ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁ ଜିଲ୍ଲା ପ୍ରଶାସନକୁ। ତ ସଙ୍ଗେ ସଙ୍ଗେ ଆମର ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ, ଏ ଯେଉଁ ପ୍ରୟାସ ଆମର ଜଟଣୀବାସୀଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ କରିଛନ୍ତି 2 ଦିନ କାଳ ବିନା ଇଏ ଖାଦ୍ୟରେ ପାନୀୟରେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁ।
ପ୍ରଶାସନିକ ସ୍ତରରେ ଆମର ଯାହା ଆସୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରୁ ଲୋକମାନେ ସବୁ ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କେହି ଆସିନାହାନ୍ତି। ଆମେ ତାଙ୍କୁ ମଧ୍ୟ ଭ୍ରୂକ୍ଷେପ କରିନାହୁଁ। ଆମର ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଲକ୍ଷ୍ୟ, ପ୍ରଧାନ ଲକ୍ଷ୍ୟ ଅଛି, ଆମେ ଏଇନା ଅନଶନ ଡିକ୍ଲେୟାର କରିଥିଲୁ। ଆମର ଅଛି ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତଙ୍କ ନେତୃତ୍ୱରେ ପ୍ରଥମ 2 ଦିନ ଆମେ ବସିବୁ, ଏଠି ଅନଶନରେ ବସିବୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ। ଯଦି ସିଏ ଆମର କୌଣସି ଲକ୍ଷ୍ୟସ୍ଥଳକୁ ନ ପହଞ୍ଚି କି ଆମର ନିଷ୍ପତ୍ତି କିଛି ସମ୍ମାନ ନ ଦେବେ, ଯାହା ନିଷ୍ପତ୍ତି ଆଗକୁ କି ଭବିଷ୍ୟତରେ ଉଗ୍ର ନେବ, ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହିବ। ନାଇଁ, ନିଶ୍ଚିତ ହେଇପାରେ, ବିଳମ୍ବ ହେଇପାରେ, ସେମିତି କିଛି କହିହେବନି। ସନ୍ଧ୍ୟା 5ଟା ଆମେ କରିଛୁ, ହେଇପାରେ ସନ୍ଧ୍ୟା 7ଟା, 8ଟା, 9ଟା, 10ଟା ହେଇପାରେ, ସେମିତି କିଛି ନାହିଁ।
3 ଆଉ 4 ତାରିଖ, ଯେଉଁ ନଭେମ୍ବର 3 ଆଉ 4 ଆମର ଡାକରା ଦିଆହେଇଥିଲା ଏଇ ଓଭରବ୍ରିଜ୍ ସକାଶେ, ଯେଉଁଟା ଅସମ୍ପୂର୍ଣ୍ଣ ହେଇକି ପଡ଼ିଛି। ଜଟଣୀବାସୀଙ୍କର ଲକ୍ଷ ଲକ୍ଷ ଲୋକଙ୍କର ଏଇଟା ଗୋଟେ ସ୍ୱପ୍ନ, ଯେଉଁଟାକି ଏଇ ସ୍ୱପ୍ନଟା ଆଜିକା ଦିନରେ ଏଇଟା ଜଟଣୀବାସୀଙ୍କ ଦୁଃଖ ପାଲଟି ସାରିଛି ଯେ ଓଭରବ୍ରିଜ୍ କେବେ ସରିବ, ସମସ୍ତେ ସେଇଆକୁ ପ୍ରତୀକ୍ଷା କରିକି ଅଛନ୍ତି। ଆପଣ ଟିକିଏ ଆଗରୁ ପଚାରିଲେ ଯେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ କିଏ ନେଇଛନ୍ତି କି? ମୁଁ ଗୋଟେ କଥା ସୂଚାଇ ଦେବାକୁ ଚାହିଁବି, ଯେଉଁ ପ୍ରଶାସନ ଏଠି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସାଙ୍ଗେ ଖେଳିପାରୁଛି, ଓଭରବ୍ରିଜ୍କୁ କମ୍ପ୍ଲିଟ୍ କରିବା ପାଇଁ ଏତେ ଡିଲେ କରୁଛନ୍ତି, ତାଙ୍କୁ କାହା ଜୀବନର କିଛି ପରୱା ନାହିଁ, ସିଏ ଏଇ ଆମରି ନାଗରିକ କମିଟିର ମେମ୍ବରମାନଙ୍କ ଜୀବନକୁ କାହିଁ ପରୱା କରିବେ? ସେମାନେ କାହିଁ ଏଠିକି ଆସିକି ଭାବୁଛନ୍ତି ଆପଣ ଯେ ଉଚିତ ମନେ କରିବେ ଆପଣ ଆସିକି ଏଠି ଷ୍ଟ୍ରାଇକ୍ଟାକୁ ମାନେ ଭାଙ୍ଗିବା ପାଇଁ କିଛି ଗୋଟେ ପୁଣି ମିଥ୍ୟା ପ୍ରତିଶ୍ରୁତି ଦେବେ, ପୁଣି ଭାଙ୍ଗିବେ? ତାଙ୍କୁ ଆମେ ଖାତିର କରୁନୁ କି ତାଙ୍କର ମିଥ୍ୟା ପ୍ରତିଶ୍ରୁତି ଆମେ କେବେ ବି ବରଦାସ୍ତ କରିବୁନୁ। ଜଟଣୀବାସୀଙ୍କ ପାଇଁ ଆମେ ବାହାରିଥିଲୁ। ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ ଡେଡ଼ଲାଇନ୍ ଅନୁସାରେ ସେ ତାଙ୍କର କାମ ନ କରନ୍ତି, ପୁଣି ଆମେ ହରତାଳ କରିବୁ, ପୁଣି ଏଣ୍ଟାୟାର ଜଟଣୀକୁ ନେଇ ବାହାରିବୁ। ଦରକାର ପଡ଼ିବ ମନ୍ତ୍ରୀଙ୍କ ଘରକୁ ଆମେ ଘେରାଉ କରିବୁ ଆଉ ଜିଲ୍ଲା ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ଦାବି ରଖିବୁ ଯେ ଆପଣ ପୁରା ଗଭର୍ଣ୍ଣମେଣ୍ଟ ଡେଡ଼ଲାଇନ୍ ଦିଅନ୍ତୁ, କେବେ ଶେଷ କରିବେ। ଯଦି ଶେଷ ନ କରିବେ, ତାହେଲେ ଯାହା ବି ନାଗରିକ କମିଟି ତରଫରୁ ପଦକ୍ଷେପ ନିଆଯିବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ।